ଆଗାମୀ ନିର୍ବାଚନ ପାଇଁ ଉଷ୍ମ ହୋଇଛି ବିହାର ରାଜନୀତି। ମଇଦାନକୁ ଓହ୍ଲାଇଲେଣି ବିଭିନ୍ନ ରାଜନୈତିକ ଦଳ। ଏହା ପୂର୍ବରୁ ଏକ ବଡ଼ ଘୋଷଣା କଲେ ପିକେ। ଦିନ ଯେତେ ଗଡ଼ୁଛି, ବିହାର ରାଜନୈତିକ ଉଷ୍ମତା ସେତେ ବଢ଼ୁଛି। ବିଶେଷ କରି ବିହାର ପଲିଟିକ୍ସରେ ପିକେଙ୍କ ଜନସୁରାଜ ପାର୍ଟି ଏବେ ଫୁଲ୍ ସକ୍ରିୟ। ଆଉ କିଛି ମାସ ପରେ ଅର୍ଥାତ୍ 2025ରେ ହେବ ବିହାର ବିଧାନସଭା ନିର୍ବାଚନ। ରାଜ୍ୟରେ ଆଗାମୀ ନିର୍ବାଚନ ଲାଗି ରାଜନୀତି ହୋଇଛି ପୁରା ଉଷ୍ମ। ମଇଦାନକୁ ଓହ୍ଲାଇଲେଣି ସମସ୍ତ ରାଜନୈତିକ ଦଳ। ବିଶେଷ କରି ବର୍ତ୍ତମାନ ବିହାରରେ ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ତାଙ୍କ ଜନସୁରାଜ ପାର୍ଟିକୁ ନେଇ ଖୁବ୍ ଚର୍ଚ୍ଚାରେ। ଅକ୍ଟୋବର 2, 2024ରେ ଜନସୁରାଜ ପାର୍ଟି ଗଠନ ହେବାକୁ ଯାଉଛି। ଏହି ଅଭିଯାନ ଆରମ୍ଭ କରିଥିବା ପ୍ରଶାନ୍ତ କିଶୋର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ ପଦଯାତ୍ରା ଅଭିଯାନ ସମୟରେ ଲୋକଙ୍କ ସହ ଭାବର ଆଦାନ ପ୍ରଦାନ କରୁଛନ୍ତି ପ୍ରଶାନ୍ତ। ଆଉ ଆଜି ଏକ ବଡ଼ ଘୋଷଣା କରିଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର ପାଟନାର ବାପୁ ଅଡିଟୋରିୟମରେ ଏକ କର୍ମଶାଳାକୁ ସମ୍ବୋଧିତ କରିଥିଲେ। ଏଥିରେ ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ଦଳର ନେତୃତ୍ୱ କାହା ହାତରେ ହେବ ବୋଲି ପିକେ ନିଜେ କହିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଯଦି ଜନସୁରାଜ ଦଳ ଗଠନ ହୁଏ, ତେବେ ଏହାକୁ ଜେନେରାଲ, ଓବିସି ଏବଂ ମୁସଲମାନ ଭଳି ପାଞ୍ଚଟି ବିଭାଗରେ ବିଭକ୍ତ କରାଯିବ। ଦଳର ନେତୃତ୍ୱ ଉପରେ ଏକ ଗଭୀର ଆଲୋଚନା ହୋଇଛି। ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକ ଥର ପାଞ୍ଚଟି ଶ୍ରେଣୀ ମଧ୍ୟରୁ ଗୋଟିଏକୁ ଦଳର ନେତୃତ୍ୱ ନେବାର ସୁଯୋଗ ଦିଆଯିବ। ମୁଁ ଯାହା ଆଶା କରୁଛି ତାହା ହେଉଛି 5 ବର୍ଷ ମଧ୍ୟରେ ସମାଜର ସମସ୍ତ ବିଭାଗ କାମ କରିବାର ସୁଯୋଗ ପାଇବେ। ରିପୋର୍ଟ, ରାଇଜିଂ ଓଡ଼ିଶା।